ବଲାଙ୍ଗୀର ପାଟନାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ଘରୁ ମିଳିଲା 6 ଜଣଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ 2 ଶିଶୁ। ଘଟଣାସ୍ଥଳରୁ ମାରଣାସ୍ତ୍ର ଜବତ, କାରଣ ଅସ୍ପଷ୍ଟ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଛାନଭିନ୍ ଚଳାଇଛି ପୋଲିସ। ଜଟଣୀରେ ବାଣ ଗୋଦାମରେ ଚଢ଼ାଉ। 3ଟି ଗୋଦାମରୁ 500 ପେଟି ବାଣ ଜବତ, ଗୋଦାମ ସିଲ୍। ସେପଟେ ଦୀପାବଳିରେ ରାଜଧାନୀରେ ଫୁଟିବନି ବାଣ, ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ କହିଲେ ଡିସିପି। ଗଞ୍ଜାମ ପୋଲିସକୁ ବଡ଼ ସଫଳତା। ଖଲିକୋଟରୁ ଜବତ ହେଲା ଲୁଟ୍ 6.5 କେଜି ସୁନା, ନଗଦ 4,44,000 ଟଙ୍କା, 15 ଜଣ ଗିରଫ। ଗତ 12 ତାରିଖରେ ପୁରୁଷୋତ୍ତମପୁରର ଜଣେ ସୁନା ବ୍ୟବସାୟୀଙ୍କ ଘରୁ ହୋଇଥିଲା ଡକାୟତି। ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିବା ମିଳିନାହିଁ ପ୍ରମାଣ। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। 26ରେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ ଲାଗି ନିର୍ଦ୍ଦେଶ। ଜୁଲାଇ 7 ତାରିଖରେ ଆଦିତ୍ୟଙ୍କ ମୃତଦେହ ମିଳିଥିଲା ରେଳ ଧାରଣାରୁ। ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଲ୍। ନବରଙ୍ଗପୁରରେ 3 ମାଫିଆଙ୍କର 4 କୋଟି 77 ଲକ୍ଷ ଟଙ୍କାର ସମ୍ପତ୍ତି ସିଲ୍ କଲା ପୋଲିସ। ରାଜ୍ୟରେ ଗଞ୍ଜେଇ ଚୋରାଚାଲାଣ ରୋକିବା ଦିଗରେ ବଡ଼ ପଦକ୍ଷେପ। ଉପନିର୍ବାଚନ ପୋଷ୍ଟମର୍ଟମ, ସୁରଙ୍କ ବିସ୍ଫୋରକ ପ୍ରତିକ୍ରିୟା। କହିଲେ କଂଗ୍ରେସ ପାଇଁ ହିଁ ହାରିଲା କଂଗ୍ରେସ। ପିସିସି ସଭାପତି ପରିବର୍ତ୍ତନ ଚାହୁଁଥିବାରୁ କାମ କଲେନି ନେତା। କଂଗ୍ରେସ ଭୋଟରେ ବିଜେଡି ଜିତୁଥିବା ବିଜେପିର ପ୍ରତିକ୍ରିୟା। ବିଜୟରେ ଖୁସ୍ ବିଜେଡି।